ଧାନମଣ୍ଡିରେ ଆଉ ଧାନ ଉଠିବ ନାହିଁ। ଦର୍ଶକ ବନ୍ଧୁ, ଧାନ ମଣ୍ଡି ନେଇ କ'ଣ ଅପଡେଟ୍ ଆସିଲା, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ଧାନମଣ୍ଡିରେ ଆଉ ଧାନ ଉଠିବ ନାହିଁ। କ'ଣ ସେ ଅପଡେଟ୍ ଧାନ ମଣ୍ଡିକୁ ନେଇକି ଆସିଲା, ଜାଣିବା ପାଇଁ ଚାହୁଁଛନ୍ତି ତ ସବୁ ଏଇଠି ମିଳିବ, ତ ଆପଣମାନେ ଜାଣିପାରିବେ। ଯଦି ଆପଣ ଧାନ ମଣ୍ଡିରେ ଧାନ ବିକିବା ପାଇଁ ଚାହୁଁଛନ୍ତି, ଧାନ ମଣ୍ଡିରେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ଏଯାଏ ଧାନ ମଣ୍ଡିରେ ଧାନ ପକାଇ ନାହାନ୍ତି, ତ ଏଇ ଅପଡେଟ୍ ଜାଣିବା ଜରୁରୀ। ଚାଷୀଙ୍କୁ ଦେଲ, ଆମକୁ ବି ଦିଅ, MSP ବଢ଼ାଇଲ, ଏବେ ଆମ କଥା ବୁଝ। ଦେଖନ୍ତୁ, ଗୋଟେ ଲେଖାଟା ଆପଣଙ୍କର ସାମ୍ନାରେ ମୁଁ ପଢ଼ିଦେଲି। ଚାଷୀଙ୍କୁ ଦେଲ କି ଚାଷୀଙ୍କୁ 3169 ଟଙ୍କା ଧାନ କରାଗଲା, ତାଙ୍କର ମିନିମମ୍ ସେଲିଂ ପ୍ରାଇସ୍ ଯେଉଁଟା କହୁଛନ୍ତି MSP ବଢ଼ାଇଲ, ଏବେ ଆମ କଥା ବୁଝ। ତ ଏଇ କଥାଟା ଆପଣମାନେ ଜାଣିପାରୁଥିବେ, ଯେଉଁ ମିଲର ମାନେ ଦାବି କରିଥିଲେ, କାଲି ତ 5 ତାରିଖ ଗଲା, କାଲି ସୁଦ୍ଧା ସେ କହିଥିଲେ ବନ୍ଦ କରିଦେବୁ, ଆଉ ଯଦି ଆପଣ ଆମ କଥା ନ ବୁଝିବ ତାହେଲେ। ସେ କଥା ହିଁ କୁହାହେଇଛି, ଚାଷୀଙ୍କୁ ଦେଲ, ଆମକୁ ବି ଦିଅ, MSP ବଢ଼ାଇଲ। MSP ଆରଥର 3100 ଟଙ୍କା ଧାନ ବିକିଥିଲା ବେଳେ ଏଥର 3169 କରାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଓଡ଼ିଶା ସରକାର 69 ଟଙ୍କା ଚାଷୀମାନଙ୍କୁ ଦେଉନାହାନ୍ତି। ସେ ଦେଉଛନ୍ତି 3100 ଟଙ୍କା, ଯେଉଁଠି ସେ 731 କରିଦେଉଛନ୍ତି, 69 ଟଙ୍କାଟେ ଦେଉନାହାନ୍ତି। କହୁଛନ୍ତି 69 ଟଙ୍କା ବଢ଼ାଗଲା, କିନ୍ତୁ ଯେତେବେଳେ ଚାଷୀଙ୍କ ପାଖକୁ ଆକାଉଣ୍ଟକୁ ଆସୁଛି ପଇସା, କୁଇଣ୍ଟାଲ ପିଛା 3100 ଟଙ୍କାରେ ଆସୁଛି, 3169 ଟଙ୍କା ଆସୁନାହିଁ। 69 ଟଙ୍କା ଦେଉନାହାନ୍ତି। ଗୋଟିଏ ପଟେ ବିଧାୟକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଦରମା ପଡ଼ୁଛି, କିନ୍ତୁ 69 ଟଙ୍କା ବଢ଼ିବା ପାଇଁ ଚାଷୀଙ୍କୁ ଦେବା ପାଇଁ ସରକାରଙ୍କୁ କଷ୍ଟ ହେଉଛି। କିନ୍ତୁ ଅନ୍ୟପଟେ ମିଲର ମାନେ କହୁଛନ୍ତି, ଚାଷୀକୁ ଦେଲ, ଆମକୁ ବି ଦିଅ, ମିନିମମ୍ ସେଲିଂ ପ୍ରାଇସ୍ ବଢ଼ାଇଲ, ଏବେ ଆମ କଥା ବୁଝ। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ମିଲର ସଂଘର ତାତି। ଦେଖନ୍ତୁ, ସରକାରଙ୍କ ସହିତ 3 ତାରିଖ ସୁଦ୍ଧା ଗୋଟେ ଆଲୋଚନା ହେବାର ଥିଲା, କିନ୍ତୁ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଅଲ୍ ଓଡ଼ିଶା ମିଲର ସଂଘ ଯେଉଁ ଆସୋସିଏସନ ରହୁଛି, ସଂଘରେ ତାତି ହେଇଛି, ସମସ୍ତେ ରାଗିକି ଅଛନ୍ତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ସେମାନେ କହିଛନ୍ତି କି ଲିଖିତ ପ୍ରତିଶ୍ରୁତି ଆମକୁ ଅଫିସିଆଲି କହିଦେଲେ ଆପଣ କଥାରେ, କିନ୍ତୁ ଆମକୁ ପେନ୍ ଆଣ୍ଡ ପେପରରେ ଲେଖିକି ଦିଅନ୍ତୁ, ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତା ସହିତ ଷ୍ଟାମ୍ପ ବାଡ଼େଇକି ଦିଅନ୍ତୁ। ଲିଖିତ ପ୍ରତିଶ୍ରୁତି ଆମକୁ ନ ମିଳୁଛି, ତାହେଲେ ଆମେ ଆନ୍ଦୋଳନ ଜାରି ରଖିବୁ। ଆନ୍ଦୋଳନ କେବେ ବନ୍ଦ ହେବ ନାହିଁ, ଆନ୍ଦୋଳନ ଜାରି ରଖିବୁ। ଏକା ଜିଦ୍, ସବୁ ଜିଲ୍ଲାରେ ବନ୍ଦ ରହିବ ଧାନ ସଂଗ୍ରହ। ଦେଖନ୍ତୁ, ମିଲର ମାନେ କହିଛନ୍ତି, ଗୋଟିଏ ଜିଦ୍ ରଖିଛନ୍ତି କି ପ୍ରତି ଜିଲ୍ଲାରେ, 30ଟା ଜିଲ୍ଲାରେ, ଆମ ଓଡ଼ିଶାର 30ଟା ଜିଲ୍ଲା, ତ 30ଟା ଜିଲ୍ଲାରେ ଧାନ ସଂଗ୍ରହ ହେବ ନାହିଁ। ତ ସରକାରଙ୍କ ସହ ଆଲୋଚନାଟା ବିଫଳ ହେଇଗଲା। ମିଲର ମାନେ ରାଗିକି ଅଛନ୍ତି କି ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର, ଆମକୁ ପେନ୍ ଆଣ୍ଡ ପେପର ଆପଣ ଲେଖିକି ଦିଅନ୍ତୁ, ତା ସହିତ ଷ୍ଟାମ୍ପ ପଡ଼େଇକି ଦିଅନ୍ତୁ। ବିନା ପେନ୍, ପେପର ଆଉ ଷ୍ଟାମ୍ପରେ ଆମେ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ। ତ ଆପଣ କଥାରେ ତ ସମସ୍ତେ କହୁଛନ୍ତି, କଥାରେ ଆଜି କହୁଛନ୍ତି, କାଲି ମାନୁନାହାନ୍ତି। ତ ବିଜେପି ସରକାର ଦିନେ କହିଥିଲା 300 ୟୁନିଟ୍ ଫ୍ରି ହେବ, ତ ସେଟା କାମ କଲେନି। ଆହୁରି ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ, ତାକୁ ମାନି ନାହାନ୍ତି। କିଛି ତା ମାନିଛନ୍ତି, କିଛି ମାନି ନାହାନ୍ତି। ତ ସେଥିପାଇଁ ସରକାରଙ୍କ ଉପରେ ଏକ ପ୍ରକାର କହିବାକୁ ଗଲେ ଭରସା ନାହିଁ ମିଲର ମାନଙ୍କର। ସେମାନେ କହୁଛନ୍ତି, ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ। ତାଙ୍କର ଗୋଟିଏ ଯଦି କି ସବୁ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରହିବ। ଧାନ କିଣା ପ୍ରକ୍ରିୟା ଧକ୍କା ଦେଇକି ଚାଲିଥିଲା ବେଳେ ଆଜିଠୁ ଆନ୍ଦୋଳନକୁ ଓହ୍ଲେଇ ସବୁଠୁ ଧାନ ଉଠା ବନ୍ଦ କରିଦେଇଛନ୍ତି ମିଲର। ଦେଖନ୍ତୁ, ଧାନ କିଣାଟା ଏକ ପ୍ରକାର କହିବାକୁ ଗଲେ ସ୍ଲୋ ସ୍ଲୋ ଚାଲିଥିଲା। ଅଲ୍ ଓଡ଼ିଶା ମିଲର ଆସୋସିଏସନ ମାନେ ଆନ୍ଦୋଳନକୁ ଓହ୍ଲାଇ ସବୁଠି ଧାନ ଉଠାଟାକୁ ସେ ବନ୍ଦ କରିଦେଇଛନ୍ତି। ଚାଷୀମାନେ ହଇରାଣ ହେଉଛନ୍ତି। ଚାଷୀମାନଙ୍କ ହଇରାଣକୁ ମିଲର ମାନେ ଦେଖିପାରୁନାହାନ୍ତି, ତାଙ୍କ ଆଖିକି ଦେଖାଉନି। ଚାଷୀମାନେ ବହୁତ ପରିଶ୍ରମ କରି 5-6 ମାସ ପ୍ରବଳ ଖଟି ଧାନ ଅମଳ କରନ୍ତି, ଧାନକୁ ନେଇକି ସେ ଧାନ ମଣ୍ଡିରେ ବିକନ୍ତି। କିନ୍ତୁ ମିଲର ମାନେ ଆଗୁଆ ଚୁପ୍ ଥିଲେ, କିନ୍ତୁ ଯେତେବେଳେ ଧାନ ବିକା ଆରମ୍ଭ ହୋଇଗଲା, ସେତେବେଳେ ତାଙ୍କର ଆନ୍ଦୋଳନଟି ବାହାରିଲା। ବର୍ଷ ସାରା ବସିକି ରହିଲେ। ଯେତେବେଳେ କୃଷକ ଅମଳ ନ କରିଥିଲା, ସେତେବେଳେ ତ ମିଲର ମାନେ ସରକାରଙ୍କ ପାଖରେ ଆନ୍ଦୋଳନଟା କରିପାରିଥାନ୍ତେ, କିନ୍ତୁ ଚାଷୀମାନଙ୍କୁ ହଇରାଣ କଲେ ସରକାରଙ୍କୁ ବାଧିବ, ସରକାର ଆମ କଥା ମାନିବ, ସେଥିପାଇଁ ସେ ଆନ୍ଦୋଳନ କରିଛନ୍ତି। ଧାନ କିଣା ପ୍ରକ୍ରିୟା ଧକ୍କା ଦେଖି ଚାଲିଥିଲା ବେଳେ ଆନ୍ଦୋଳନକୁ ଓହ୍ଲାଇ ସବୁଠି ଧାନ ଉଠା ବନ୍ଦ କରିଦେଇଛନ୍ତି ମିଲରମାନେ। ଘନେଇଲା ମଣ୍ଡି ସମସ୍ୟା, ବଢ଼ିଲା ଚାଷୀଙ୍କ ଚିନ୍ତା। ଦେଖନ୍ତୁ, ଯେତେବେଳେ ମିଲର ମାନେ ଧାନ ଉଠେଇବେ ନାହିଁ, ତ ଚାଷୀଙ୍କର ଅଟୋମେଟିକଲି କହିବାକୁ ଗଲେ ତାଙ୍କର ଚିନ୍ତାଟା ବଢ଼ିବ। ସେ ସୋସାଇଟିରେ ଧାନକୁ ଗଦା କରି ରଖିବେ, କିନ୍ତୁ ମିଲର ମାନେ ତାଙ୍କ ଧାନକୁ ନେବେ ନାହିଁ, କାରଣ ମିଲର ମାନେ ଆନ୍ଦୋଳନ ଓହ୍ଲେଇଛନ୍ତି। ତ ସେଥିପାଇଁ କୁହାଯାଇଛି, ଘନେଇଲା ମଣ୍ଡି ସମସ୍ୟା, ବଢ଼ିଲା ଚାଷୀଙ୍କ ଚିନ୍ତା। ସରକାରଙ୍କ ସହ ମିଲର ସଂଘର ମିଟିଂ ବିଫଳ ହେବା ପରେ ଚାଷୀଙ୍କ ଧାନ ସୁରୁଖୁରୁରେ ଉଠିବ କି ନାହିଁ, ତାକୁ ନେଇ ଦେଖାଯାଇଛି ଅନିଶ୍ଚିତ। ଉଠିବ କି ନାହିଁ, ସେଟା ସମସ୍ତଙ୍କ ମୁଣ୍ଡରେ ଚଡ଼କ। ମିଲରଙ୍କ କଥା ସରକାର ମାନିଲେ ନାହିଁ, ତ ଆମ କଥା ଏବେ କ'ଣ ହେବ? ଆମର ଅସୁବିଧା, ଆମର ସମସ୍ୟାକୁ କିଏ ବୁଝିବ? ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ନ ଦିଆଯାଏ କୌଣସି ଜିଲ୍ଲାରୁ ଉଠାଇବେ ନାହିଁ ଧାନ ବୋଲି ମିଲର ସଂଘ କହିଛନ୍ତି।
ସଫା ସଫା ଶୁଣାଇ ଦେଇଛନ୍ତି କି ଦାବି ପୂରଣ ପାଇଁ ସରକାରକୁ ଅଫିସିଆଲି ପେନ୍ ଆଣ୍ଡ ପେପରରେ ପ୍ରତିଶ୍ରୁତି ଦେବାକୁ ପଡ଼ିବ, ନଚେତ୍ କୌଣସି ଜିଲ୍ଲାରୁ ଧାନ ଉଠିବ ନାହିଁ। ତ ଯାହାକି ଚାଷୀଙ୍କ ମଣ୍ଡି ଟେନସନକୁ ଦୁଇଗୁଣା ବଢ଼ାଇ ଦେଇଛି। ଯାହା ତ ଥିଲା ଟେନସନ୍, ତାକୁ ଡବଲ କରିଦେଇଛନ୍ତି ମିଲର ମାନେ କି ଆମର ଲିଖିତ ପ୍ରତିଶ୍ରୁତି ଦରକାର। ସରକାର ଯେଉଁଦିନ ଲିଖିତ ପ୍ରତିଶ୍ରୁତି ଦେବେ, ସେଇଦିନ ସୁରୁଖୁରୁରେ ସବୁ ମଣ୍ଡିରୁ ଧାନ ଫଟାଫଟ ଉଠିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିବ, ତ କିଛି ହେବ ନାହିଁ। ତ ସରକାରଙ୍କୁ ଏଇଠି ଦେଖିବାକୁ ପଡ଼ିବ, ଚାଷୀମାନେ ହଇରାଣ ହେଉଛନ୍ତି, ତ ମିଲର ମାନଙ୍କର କଥାକୁ ଟିକେ ଶୁଣି ନିଅନ୍ତୁ। ଯାହା ବି ମାନୁଛନ୍ତି, ତାକୁ ଟିକେ ଅଫିସିଆଲି ପେନ୍ ଆଣ୍ଡ ପେପର ଆଉ ଷ୍ଟାମ୍ପରେ ଲେଖିକି ତାଙ୍କୁ ଦିଅନ୍ତୁ। ତାପରେ ଯାଇ ଚାଷୀମାନେ ସୁରୁଖୁରୁରେ ତାଙ୍କ ଧାନ ମଣ୍ଡିରେ ଧାନ ବିକି ପାରିବେ, ମିଲର ମାନେ ସୁରୁଖୁରୁରେ ତାଙ୍କ ଧାନ ସଂଗ୍ରହ କରିବେ, ତାର ଉପଯୁକ୍ତ ମୂଲ୍ୟ ମଧ୍ୟ ଦେବେ। ଆଲୋଚନା ବିଫଳ ହୋଇଗଲା। ମିଲର ସଂଘ ତାତିକି ଅଛନ୍ତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ରହିଛନ୍ତି। ତ ଏକା ଜିଜ୍ କି ସବୁ ଜିଲ୍ଲାରେ ଧାନ ବନ୍ଦ ହେବ, ଧାନ ସଂଗ୍ରହ ସବୁ ଜିଲ୍ଲାରେ ବନ୍ଦ ହେବ। କାଁ ଭାଁ ଜିଲ୍ଲାରେ ଆରମ୍ଭ ହୋଇଥିଲା, ଆହୁରି ବହୁତ ଜିଲ୍ଲା ଅଛି ଆରମ୍ଭ ହେଇନି। ଆମ ଜିଲ୍ଲା ତ କହିବାକୁ ଗଲେ ଆରମ୍ଭ ହେଇଛି, କିନ୍ତୁ କାଁ ଭାଁ ଆରମ୍ଭ ହେଇଛି। ପୁରା କହିବାକୁ ଗଲେ ଆମ ଜିଲ୍ଲାର ପୁରା ସୋସାଇଟି ଯେତିକି ଥିଲା, ସେ ପୁରା ସବୁ ଖୋଲି ନାହିଁ। ଧାନ କିଣା ପ୍ରକ୍ରିୟା ଧକେଇ ଧକେଇ ଚାଲିଥିଲା ବେଳେ ଆନ୍ଦୋଳନରେ ଓହ୍ଲାଇ ସବୁଠୁ ଧାନ ଉଠା ବନ୍ଦ କରିଦେଇଛନ୍ତି ମିଲର ମାନେ। ଦେଖନ୍ତୁ, ଭୁବନେଶ୍ୱରରେ ବିବିଏସ୍ଆର୍ରେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଯିଏ ରହୁଛନ୍ତି, ତାଙ୍କ ସହ ମିଟିଂ ହେଇଥିଲା ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ ମାନଙ୍କର। ତ ମିଲର ଆସୋସିଏସନ ମାନଙ୍କର ମିଟିଂ ହେଇଥିଲା, ଯାହାକି ଭୁବନେଶ୍ୱର ଯୋଗାଣ ନିଗମ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକଙ୍କ ଅଫିସରେ ମିଟିଂଟି ହେଇଥିଲା ବିବିଏସ୍ଆର୍ରେ। କଷ୍ଟ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ, ପୂର୍ବ ଭଳି ଧାନ ପରିବହନ ଖର୍ଚ୍ଚ ପ୍ରଦାନ ଆଦି ଦାବି ପୂରଣ କରିବା ପାଇଁ ସରକାର ଆହୁରି ସମୟ ମାଗିବାକୁ ମିଟିଂ ବିଫଳ ହୋଇଛି ବୋଲି ସଂଘ କହିଛି। ସଂଘ କହିଛି କି ସରକାର ଆମକୁ ଆହୁରି ଟାଇମ୍ ମାଗିଛନ୍ତି। ମିଟିଂଟା ହେଇଥିଲା, ସରକାରଙ୍କ ଆଗରେ ମିଲରମାନେ ଦାବି ରଖିଥିଲେ, କଷ୍ଟମ ମିଲିଂ ଦରଟା ବୃଦ୍ଧି କରାଯାଉ, ଧାନ ସଂରକ୍ଷଣ ଆଉ ରକ୍ଷଣାବେକ୍ଷଣ ଖର୍ଚ୍ଚଟା ପ୍ରଦାନ କରାଯାଉ, ପୂର୍ବ ଭଳି ଧାନ ପରିବହନ ଖର୍ଚ୍ଚ ପ୍ରଦାନ କରାଯାଉ ଆଦି ଦାବି ପୂରଣ ପାଇଁ ସରକାର ଆହୁରି ସମୟ ମାଗିବାରୁ ମିଟିଂଟି ବିଫଳ ହୋଇଛି ବୋଲି ସଂଘ କହିଛି। ଅଲ୍ ଓଡ଼ିଶା ରାଇସ୍ ମିଲ୍ ଆସୋସିଏସନ୍ ଏଟାକୁ କହିଛି କି ଆମର ମିଟିଂଟା ବିଫଳ ହୋଇଗଲା, ସରକାର ଆମ କଥା ମାନିଲେ ନାହିଁ, ସେ ଆହୁରି ଟାଇମ୍ ମାଗିଛନ୍ତି, ସେଥିପାଇଁ ଆମର ମିଟିଂଟି ବିଫଳ ହୋଇଗଲା। ଟୋକନ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଲା ବେଳେ ବେଡ଼ି ଉପରେ କରଡ଼ା ମାଡ଼ ସାଜିଛି ମିଲର ଅଡ଼ୁଆ। ଦେଖନ୍ତୁ, କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ, ବେଡ଼ି ଉପରେ କରଡ଼ା ମାଡ଼, ଅର୍ଥାତ୍ ବୋଝ ଉପରେ ନଳିତା ବଡ଼ା। ଆପଣମାନେ ଶୁଣିଥିବେ ଲୋକବାଣୀ, ତ ସେଇ କଥା ଭଳି ହେଇଛି। ଗୋଟେ ପଟେ ଟୋକନ ଆସୁନି, ମଣ୍ଡିର ଅବସ୍ଥା, ସେପଟେ ଶୀତ କାକର ଶୀତ ତ ବଢ଼ିଗଲାଣି। ତ କାହାର 5 କିଲୋ, 3 କିଲୋ, 4 କିଲୋ, 10 କିଲୋ ଏମିତି କଟନୀ ଛଟନୀ ହେଉଛି। ବୋଝ ଉପରେ ନଳିତା ମାଡ଼, ମିଲର ଆହୁରି ଅଡ଼ୁଆ ସାଜିଛନ୍ତି। ବିଭିନ୍ନ ଜିଲ୍ଲାରେ ଏକ ପ୍ରକାର ମଣ୍ଡି ଅଚଳ ଅବସ୍ଥା ଦେଖାଦେଇଛି। ମିଲର ମାନେ ଯେତେବେଳେ ଧାନ ଉଠାଉନାହାନ୍ତି, ସରକାରଙ୍କ ପାଖରେ ତ ପର୍ଯ୍ୟାପ୍ତ ଜାଗା ନାହିଁ କହିବାକୁ ଗଲେ ସୋସାଇଟି ମାନଙ୍କରେ, ତ ସେମାନେ ଚାଷୀଙ୍କ ଧାନକୁ କୋଉଠି ରଖିବେ? ପର୍ଯ୍ୟାପ୍ତ ସରକାରୀ ଗୋଦାମ ଅଛି ତ? ଏଭଳି ଅନିଶ୍ଚିତ ଭିତରେ ଚାଷୀ ଆନ୍ଦୋଳନ ବି ଦାନା ବାନ୍ଧିଲାଣି। ଚାଷୀମାନେ ବି ଆନ୍ଦୋଳନ କରିବେ। ଯେତେବେଳେ ମିଲର ମାନେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ଚାଷୀମାନେ ବି ଆନ୍ଦୋଳନ କରିବେ, କାରଣ ଆମର ଧାନ ଉଠେଇବା ଦରକାର। ସରକାର ସେଟା ଆଗରୁ ଷ୍ଟେପଟା ଜାରି କରିବା କଥା, ସମସ୍ତଙ୍କର ସୁବିଧା ଅନୁସାରେ ନିଷ୍ପତ୍ତି ନେବାର ଥିଲା, କିନ୍ତୁ ସରକାର ନେଇନାହାନ୍ତି। ମିଲର ମାନେ ଏଠି ଆନ୍ଦୋଳନ କରୁଛନ୍ତି, ଏଠି ଚାଷୀମାନେ ବି ଆନ୍ଦୋଳନ କରୁଛନ୍ତି। ତ ଚାଷୀ ଚିନ୍ତାରେ ଥିଲାବେଳେ ଯୋଗାଣ ବିଭାଗ କହିଛି, ମିଲରଙ୍କ ଦାବି ନେଇ ବିଭାଗ ସଚେତନ ଅଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ମିଲରମାନଙ୍କ ଦାବି ନେଇ ବିଭାଗ ସଚେତନ ଅଛି। କିନ୍ତୁ ଧାନ ସଂଗ୍ରହଟା କେମିତି ପ୍ରଭାବିତ ନ ହେବ, ସେଥିପାଇଁ ସରକାର ତତ୍ପର ଅଛନ୍ତି। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ, ସରକାର କହୁଛନ୍ତି, ଯୋଗାଣ ବିଭାଗ କହୁଛି ସରକାର ତତ୍ପର ଅଛନ୍ତି, କିନ୍ତୁ ମିଲରମାନଙ୍କର କଥା ଶୁଣିବା ପାଇଁ ବା ଦାବି ପୂରଣ କରିବା ପାଇଁ ଆହୁରି ଟାଇମ୍ ମାଗିଛନ୍ତି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଆଉ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.